ବର୍ତ୍ତମାନ ସମଗ୍ର ରାଜ୍ୟ ଯେଭଳି ଭାବେ ଅର୍ବାନ୍ ଇଲେକ୍ସନ୍ ଚାଲିଛି, ସମସ୍ତେ ପ୍ରାୟ ନିର୍ବାଚନ ହ୍ୟାଙ୍ଗଓଭରରେ ରହିଛନ୍ତି। ସେଇ ବାତାବରଣ ଭିତରେ ରାଜ୍ୟର ଅବସ୍ଥା କେମିତି ଅଛି ଏବଂ ଏଇ କିଛି ଦିନ ଭିତରେ ଆଇନ ଶୃଙ୍ଖଳା କେଉଁଭଳି ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେଥିପାଇଁ ଆଜି ଆମେ ଆପଣମାନଙ୍କ ନିକଟରେ କିଛି ତଥ୍ୟ ରଖିବୁ। ଆଗରୁ ଆମେ ବାରମ୍ବାର କହିଛୁ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକି ନେଇ, ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହେଇଛି, ବର୍ତ୍ତମାନ ଭୁବନେଶ୍ୱର ଅପରାଧୀମାନଙ୍କର ଭୂସ୍ୱର୍ଗ ପାଲଟିଛି। ଅପରାଧୀମାନେ ପାଖରୁ ଡାକିକି ଗୁଳି କରୁଛନ୍ତି। ସୁନା ଦୋକାନ ଆଗରେ ସିସିଟିଭିରେ ଦେଖାଯାଉଛି ଆସିକି ଅପରାଧୀ ଲୁଟ୍ କରୁଛି, ଯେଉଁଠି ଯିଏ ପାରୁଛି ତାଠୁ ଛଡ଼େଇ ନେଇଯାଉଛି, ଯିଏ ଯେଉଁଠି ପାରୁଛି ଏବଂ ରେପ୍ କରିପାରୁଛି ଏବଂ ମର୍ଡ଼ର ମଧ୍ୟ କରିପାରୁଛି। ଏଇ ରେପ୍ ମର୍ଡ଼ର ମିଷ୍ଟ୍ରି ଭିତରେ ରିସେଣ୍ଟଲି ଆପଣ ଦେଖିଥିବେ ଗୋଟେ ଛୋଟ ପେନ୍ଡ୍ରାଇଭ୍ଟେ କି ଛୋଟ ଚିପ୍ସଟେ ପାଇଁ ଗୋଟେ ଝିଅ ଶିକ୍ଷୟିତ୍ରୀ ମମିତାର ଜୀବନ ଗଲା। ଠିକ୍ ସମ ପରିମାଣରେ ଆଉ ଗୋଟିଏ ଛୋଟ ଚିପ୍ସ ପାଇଁ ବର୍ତ୍ତମାନ ଦେଖିଛନ୍ତି ଜଣେ ରାଣୀ ମହୁମାଛି, ଯିଏକି ଶର୍ମିଷ୍ଠା, ତାକୁ ପୋଲିସ ଧରିଥିଲା। ପୋଲିସ ଧରିବା ଭିତରେ 2 ଦିନ ପରେ ସେ ପୋଲିସ ହେଫାଜତରୁ ମୁକୁଳିଥିଲା। ଆଜି ହାଇକୋର୍ଟରେ ସେ ବେଲ୍ ମୁଭ୍ କରୁଛି। ଆଜି ହାଇକୋର୍ଟରେ ବେଲ୍ ମୁଭ୍ କରିଛି ଏବଂ ବେଲ୍ ମଧ୍ୟ ରିଜେକ୍ଟ ହେଉଛି। ଆଶ୍ଚର୍ଯ୍ୟ, ଓଡ଼ିଶା ପୋଲିସ ତାକୁ ପାଇପାରୁନାହିଁ। ବର୍ତ୍ତମାନ ସୁଦ୍ଧା ସେ 6 ଜଣଙ୍କୁ ଆରେଷ୍ଟ କରିଛନ୍ତି, ତା ଦେହରେ କିଛି ଅଫିସର ମଧ୍ୟ ଅଛନ୍ତି। କିନ୍ତୁ ଆମର ଦାବି, ଇଏ ଯେଉଁ ଏତେ ବଡ଼ ଅପରାଧ ଏବଂ ସେକ୍ସ ଆଉ କ୍ରାଇମ୍ର ରେକର୍ଡ଼ ଧୀରେ ଧୀରେ ଓଡ଼ିଶାରେ ବଢ଼ୁଛି, ଅପରାଧୀମାନେ ଆରାମସେ ଅପରାଧ ଘଟେଇକି ଅନ୍ୟାୟସରେ ବୁଲି ପାରୁଛନ୍ତି, କାହିଁକିନା ସେମାନେ ଭାବୁଛନ୍ତି ଆମର ଉପରେ କେଉଁଠି ନା କେଉଁଠି ସରକାରୀ ଦଳର ବଡ଼ ପଣ୍ଡାମାନଙ୍କର ହାତ ଅଛି, ଅଫିସରମାନଙ୍କର ହାତ ଅଛି। ଏବଂ ବିଶେଷ କରି ଏ ଶର୍ମିଷ୍ଠା ରାଉତ ସହିତ ଆପଣ ସୋସିଆଲ ମିଡ଼ିଆରେ ଦେଖିବେ ମ୍ୟାକ୍ସିମମ୍ ବଡ଼ ବଡ଼ ନେତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ବୁଲୁଛି। ଏକଥା ମଧ୍ୟ ଆପଣ ସମସ୍ତେ ଦେଖିଛନ୍ତି। ଇଏ ବର୍ତ୍ତମାନ ବାସ୍ତବିକ ଓଡ଼ିଶାର ଚିତ୍ର ଏବଂ ଓଡ଼ିଶା ପୋଲିସ ସାଇଲେଣ୍ଟ ବସିଛି। ବିଜୁ ଜନତା ଦଳକୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି ଓଡ଼ିଶାବାସୀ, ଭୋଟ ପାଇଛି ଆରାମସେ, କିନ୍ତୁ ତାପରେ ଭୋଟ ଭିତରେ ହିଂସା ଚାଲିଛି, ଭୋଟ ପରେ ମଧ୍ୟ ହିଂସା ଚାଲିଛି। ଅନ୍ୟମାନେ ତ କୁହନ୍ତି କଂଗ୍ରେସ ମୁକ୍ତ ଓଡ଼ିଶା କରିବା ପାଇଁ ବୋଧେ ବିଜୁ ଜନତା ଦଳ ଶପଥ ନେଇଛି। କଂଗ୍ରେସ ହିଂସାରେ ବିଶ୍ୱାସ କରେ ନାହିଁ, କଂଗ୍ରେସ ନିର୍ବାଚନ ଲଢ଼ୁଛି। ବିଜୁ ଜନତା ଦଳ ତ ଆଜି ପୃଷ୍ଠା ମଣ୍ଡନ କରିଛି, ପୁରା ପୃଷ୍ଠା ମଣ୍ଡନ କରିଛି। ସବୁଆଡ଼େ ଦେଖିବେ ଆଜି ଆଡ଼ଭର୍ଟାଇଜମେଣ୍ଟ ଦେଉଛି ବିଜୁ ଜନତା ଦଳ, ଆଡ଼ଭର୍ଟାଇଜମେଣ୍ଟ ଦେଉଛି ଘରେ ଘରେ ଶଙ୍ଖ, ଘରେ ଘରେ ବାଜିବ ଶଙ୍ଖ, ବିଜେଡ଼ି ଆସିବ ପୁଣି ଥରେ। ଇଏ ବର୍ତ୍ତମାନ ଆଜିର ଆଡ଼ଭର୍ଟାଇଜମେଣ୍ଟ, ଫୁଲ୍ ପେଜ୍ ଆଡ଼ଭର୍ଟାଇଜମେଣ୍ଟ ବିଜୁ ଜନତା ଦଳ ଦେଉଛି। ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତୁ, ବିଜୁ ଜନତା ଦଳ ପୁଣି ଥରେ ଆସୁ, ଘରେ ଘରେ ଶଙ୍ଖ ବାଜୁ, କାହାର କିଛି ମନା ନାହିଁ। କିନ୍ତୁ କାହା ପାଇଁ ଆସିବ, କ'ଣ ପାଇଁ ଶଙ୍ଖ ବାଜିବ? ଶଙ୍ଖ ଯେଉଁମାନେ କହୁଛନ୍ତି ଏବଂ ଯେଉଁମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିଛି। ଭୁବନେଶ୍ୱରରେ ମଧ୍ୟ ମେୟର କ୍ୟାଣ୍ଡିଡେଟ୍ ହେଇଛନ୍ତି, କଂଗ୍ରେସ ଦେଇଛି, ଭାରତୀୟ ଜନତା ପାର୍ଟି ଦେଇଛି, ବିଜୁ ଜନତା ଦଳ ଦେଇଛନ୍ତି, 3 ଜଣ ପ୍ରାର୍ଥିନୀ ଅଛନ୍ତି ଏବଂ ଅନ୍ୟ ପ୍ରାର୍ଥିନୀମାନେ ଅଛନ୍ତି। କିନ୍ତୁ ସବୁଠୁ ଧନୀ ମେୟର ପ୍ରାର୍ଥିନୀ କିଏ? ସବୁଠୁ ଧନୀ ମେୟର ପ୍ରାର୍ଥିନୀ କିଏ? ସବୁଠୁ ଧନୀ ମେୟର ପ୍ରାର୍ଥିନୀ ତାଙ୍କର କେଉଁଠୁ ଏତେ ଟଙ୍କା ଆସିଲା ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ। ସିଏ ସରକାରୀ ଦଳରୁ ପ୍ରାର୍ଥୀ ହେଇଛନ୍ତି ଏବଂ ଆଜି କହୁଛନ୍ତି ଘରେ ଘରେ ଶଙ୍ଖ ବାଜିବ। ବାଜୁ ଘରେ ଘରେ ଶଙ୍ଖ, କାହାର ମନା ନାହିଁ। କିନ୍ତୁ ଘରେ ଘରେ ଶଙ୍ଖ ବାଜିବା ପୂର୍ବରୁ ବିଜୁ ଜନତା ଦଳର ପ୍ରାର୍ଥିନୀକୁ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, ସିଏ ଏତେ ଟଙ୍କାର ସମ୍ପତ୍ତି କେଉଁଠୁ ଆଣିଲେ ଏବଂ ତାଙ୍କର ପାଷ୍ଟ ରେକର୍ଡ଼ କ'ଣ? ଏତେ ଟଙ୍କାର ଯେଉଁ ସମ୍ପତ୍ତି ଆଣିଲେ ଏବଂ ସିଏ ରାଜନୀତିକି ଓହ୍ଲାଇଲେ, ରାଜନୀତିକି ଆସିକି ବର୍ତ୍ତମାନ ମେୟର କ୍ୟାଣ୍ଡିଡେଟ୍ ହେଇଛନ୍ତି, ସିଏ ସ୍ପଷ୍ଟ କରନ୍ତୁ ଏ ଅର୍ଥ ଚିଟ୍ଫଣ୍ଡରୁ ଆସିନାହିଁ ତ? ସିଏ ସ୍ପଷ୍ଟ କରନ୍ତୁ ସି ସୋର ଚିଟ୍ଫଣ୍ଡ କମ୍ପାନୀ ସହିତ ତାଙ୍କର ସମ୍ପର୍କ କ'ଣ, ସେ ସ୍ପଷ୍ଟ କରନ୍ତୁ। ବିଜୁ ଜନତା ଦଳର ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ପଷ୍ଟ କରନ୍ତୁ ଯେ କ'ଣ ପାଇଁ ଓଡ଼ିଶା ଭିଜିଲାନ୍ସ ଏବଂ ଓଡ଼ିଶା ଭିଜିଲାନ୍ସର ବଡ଼ ଭାଇ ହେଉଛି ଓଡ଼ିଶା ସିବିଆଇ, ଦୁଇ ଜଣ ସାଇଲେଣ୍ଟ ରହିଛନ୍ତି। ଏତେ ଅର୍ଥ ହରିଲୁଟ ହେଇଛି ଚିଟଫଣ୍ଡରେ। ଚିଟଫଣ୍ଡରେ କାହାର ଅର୍ଥ ହରିଲୁଟ ହେଇଛି? ବିଶେଷ କରି କଟକ, ଭୁବନେଶ୍ୱରରେ ଯେଉଁମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ସେଇମାନଙ୍କ ଅର୍ଥ ହରିଲୁଟ ହେଇଛି। ଏବଂ ଏ ଯେଉଁ ସିସୋର କମ୍ପାନୀ, ଆଙ୍କର ଗୋଟିଏ ସାହିତ୍ୟ ସଂସଦ ଥିଲା, ଆପଣ ଜାଣିଛନ୍ତି। ବିଶିଷ୍ଟ କଥାକାର ତଥା ଗାଳ୍ପିକ ମନୋଜ ଦାସ, ସିଏ ସିସୋରରୁ 10 ଲକ୍ଷ ଟଙ୍କା ନେଇଥିଲେ। ଯେତେବେଳେ ତାଙ୍କ ଉପରେ ଆଲିଗେସନ୍ ଆସିଲା, ମନୋଜ ଦାସ ସେ 10 ଲକ୍ଷ ଟଙ୍କା ଫେରେଇ ଦେଇଥିଲେ। ଏଠି ଆମର ପ୍ରଶ୍ନ ଏ ପ୍ରାର୍ଥିନୀକୁ, ମେୟର ପ୍ରାର୍ଥିନୀକୁ ଭୁବନେଶ୍ୱରର, ସିଏ ଯଦି ସିସୋରରୁ କିଛି ଅପ୍ୟାୟିତ ହେଇଥିବେ, ତୁରନ୍ତ ସେ ଅର୍ଥ ଫେରେଇ ଦିଅନ୍ତୁ, କାହିଁକିନା ସିଏ ହେଉଛି ଗରିବ ଗୁରୁବାଙ୍କ ଅର୍ଥ। ଗରିବ ଗୁରୁବାଙ୍କ ଅର୍ଥ ତୁରନ୍ତ ଫେରେଇ ଦିଅନ୍ତୁ। ବସ୍ତି ବାସିନ୍ଦାଙ୍କ ଅର୍ଥ ସିଏ, ସେ ଅର୍ଥ ସିଏ ତୁରନ୍ତ ଫେରେଇ ଦେବା ସହିତ ସ୍ପଷ୍ଟ କରନ୍ତୁ ଭୁବନେଶ୍ୱରବାସୀଙ୍କ ପାଖରେ, ଭୁବନେଶ୍ୱର ସମସ୍ତ ୱାର୍ଡ଼ ବାସିନ୍ଦାଙ୍କ ପାଖରେ ଯେ ହଁ, ମୁଁ ଜିତିଲା ପରେ ଏ ଅର୍ଥ ତ ଏବେ ଫେରେଇ ଦେବି କିମ୍ବା ମୋର ସମ୍ପର୍କ ନାହିଁ। ଯାହାହେଲେ ଗୋଟିଏ ସ୍ପଷ୍ଟ କରନ୍ତୁ। ସିସୋର ଯେଉଁ କରିଥିଲା, ସିସୋର ଟିଭି, ସିସୋର ଟିଭି ଯେଉଁଟା ଦେଖିଥିବେ ବ୍ରାଣ୍ଡ ଆମ୍ବାସଡ଼ର କରିକି ରାଜ୍ୟ ଲୁଟ୍ ହେଇଥିଲା, ମ୍ୟାକ୍ସିମମ୍ ଅର୍ଥ ହରିଲୁଟ୍ ହେଇଥିଲା, ସେଥିରେ ଆଙ୍କର ରୋଲ୍ କ'ଣ ଥିଲା ଏବଂ ଏ ଅର୍ଥ ସିଏ କେବେ ଫେରେଇବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାଜନୀତିରେ ରହିବେ, ସିଏ ମେୟର ହେବେ କି ନ ହେବେ ସିଏ ପରବର୍ତ୍ତୀ କଥା, କିନ୍ତୁ ତାଙ୍କର ଅନ୍ୟାନ୍ୟ ସାଥୀ ଯେଉଁମାନେ ଏ ହରିଲୁଟରେ ଅତୀତରେ କରିଛନ୍ତି, ସେଥିପାଇଁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ କି? ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଏ ଅର୍ଥ ହରିଲୁଟ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁଭଳି ଭାବେ ମାଳ ମାଳ ନେତା ଏଭଳି ଅର୍ଥ ହରିଲୁଟ କରିଛନ୍ତି ଚିଟଫଣ୍ଡ। ଏବଂ ଚିଟଫଣ୍ଡରେ ଏ ଅର୍ଥ ହରିଲୁଟ କରିବା ଭିତରେ ବର୍ତ୍ତମାନ ଆସିକି ନେତାମାନେ ଚିଟଫଣ୍ଡର ଯେଉଁମାନେ ରହିଥିଲେ ମୁଖ୍ୟ ମୁଦାଲା, ସେ ପ୍ରଶାନ୍ତ ଦାସ କୁହନ୍ତୁ, ଶୁଭଙ୍କର କୁହନ୍ତୁ କି ଅନ୍ୟମାନେ, ବର୍ତ୍ତମାନ ଏଭଳି ଭାବେ ପୋଲିସ ତାର କାର୍ଯ୍ୟ କରିଛି, ସେମାନେ ବାହାରେ ବେଲ୍ରେ ବୁଲୁଛନ୍ତି ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଏମାନଙ୍କର କିଛି ନାହିଁ ତ ଚଞ୍ଚକତା ନାହିଁ ତ, ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ ଭୁବନେଶ୍ୱରବାସୀଙ୍କ ପାଖରେ। ଏବଂ ଏ ଅର୍ଥ ଫେରାଇବା ସହିତ ଆଗାମୀ ଦିନରେ କେମିତି ଚିଟଫଣ୍ଡର ଯେଉଁମାନେ ରହିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ, ସେମାନେ ଅର୍ଥ ଫେରି ପାଇବେ କେମିତି, ସିଏ ଲିଡ଼ିଂ ନେବା ଉଚିତ କି ନାହିଁ, ତାହା ମଧ୍ୟ ରାଜ୍ୟବାସୀଙ୍କ ପାଖରେ ସ୍ପଷ୍ଟ କରନ୍ତୁ। ମେୟର ଜିତନ୍ତୁ କି ହାରନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ କେମିତି ଏ ଚିଟଫଣ୍ଡ ଅର୍ଥ ଫେରି ପାଇବେ ଏବଂ ଯେଉଁମାନେ ଚିଟଫଣ୍ଡର ଲୁଟେରା ସେମାନଙ୍କ ପାଖରେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ତାହା ମଧ୍ୟ ରାଜ୍ୟବାସୀଙ୍କ ପାଖରେ ସ୍ପଷ୍ଟ କରିବା ଉଚିତ। ଇଏ ସ୍ପେସିଫିକ୍ ଆମର ମତ ଏବଂ ଭୁବନେଶ୍ୱରର ମେୟର କ୍ୟାଣ୍ଡିଡେଟଙ୍କ ପାଖରେ କଂଗ୍ରେସ ଦଳ ତରଫରୁ ଆମେ ଦାବି ରଖୁଛୁ।